ତିନିଟା ସେଟ୍ ସରିଲା ପୁଷଅପ୍ ଆଉ ସ୍କ୍ୱାଟ୍ସର। ଏବେ ମୋର ହାଲତ ଦେଖିପାରୁଥିବ କେମିତି ଅଛି, ପୁରା ଝାଳ ଫାଳ ହେଇଗଲେଣି। ଆଉ ଗୋଟେ ସେଟ୍ ମାରିବା। ହ୍ୟାଲୋ ସାଙ୍ଗମାନେ, ଆଉ ଥରେ ମୋର ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ ସମସ୍ତଙ୍କୁ welcome. ଏ ଭିଡ଼ିଓ ଆମର ଚ୍ୟାନେଲରେ 2 ମାସ ପରେ ଅପଲୋଡ଼ ହେଉଛି, ମାନେ ଫୁଲ୍ ଭିଡ଼ିଓ 2 ମାସ ପରେ ଅପଲୋଡ଼ ହେଉଛି। ଆଜି ହେଉଛି 6 ତାରିଖ, ସଣ୍ଡେ। ତ ମୁଁ ଭାବିଲି ଗୋଟେ ଫୁଲ୍ ଭିଡ଼ିଓ ବନେଇବା। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଫୁଲ୍ ଭିଡ଼ିଓ କିଛି ବି ଅପଲୋଡ଼ ହେଇନି 2 ମାସ ହେବ। ଏବେ ଯେଉଁ ଚ୍ୟାଲେଞ୍ଜ ଆମର ନିଆହେଇଛି କି 30 ଡେଜ୍ ପର୍ଯ୍ୟନ୍ତ 100 ପୁଷଅପ୍ ଆଉ 100 ସ୍କ୍ୱାଟ୍ ଚ୍ୟାଲେଞ୍ଜର। ଏଠି ମୁଁ ମୋର କୁଆଡ଼େ ଗଲା, ଏଠି ଫୋନ୍ ଥୋଇ ଦେଇଛି ସର୍ଟସ୍ ପାଇଁ ଭିଡ଼ିଓ ବନେଇବା ପାଇଁ, ଟାଇମ୍ ଲ୍ୟାପ୍ସରେ ଅଛି। ଆମେ ଫାଷ୍ଟ ଏବେ ଏକ୍ସରସାଇଜ୍ ଷ୍ଟାର୍ଟ କରିବା। ଆଜିର ଫୁଲ୍ ଡେର ମୁଁ ଭାବୁଛି ଗୋଟେ ଭିଡ଼ିଓ କରିବି ଷ୍ଟାର୍ଟିଂରୁ। ଏବେ ସକାଳ 7ଟା, 8, 7:30 ହେଇଛି। ଆମେ ଫାଷ୍ଟ ଏକ୍ସରସାଇଜ୍ ଷ୍ଟାର୍ଟ କରିବା, ତାପରେ ରୁମ୍କୁ ଯିବା, କ'ଣ ସବୁ ହେଉଛି ସବୁ ଜିନିଷ ସେୟାର କରିବେ ଭିଡ଼ିଓ। ଏବେ ଦୁଇଟା ସେଟ୍ ସରିଲା, ମାନେ ଦୁଇଟା ସ୍କ୍ୱାଟ୍ସ ଆଉ ଦୁଇଟା ପୁଷଅପ୍। ସ୍କ୍ୱାଟ୍ସରେ 25 25 50 ମାରିଲି, ଆଉ ପୁଷଅପ୍ରେ ଫାଷ୍ଟ 25ଟା ମାରିଥିଲି, ତାପରେ 18ଟା 20ଟା ଖଣ୍ଡେ ଯାଇଛି। ଦେଖିବା ଆଉ କ'ଣ ହେଉଛି। ଦେଖ, ଏବେ 8ଟା 10 ହେଇଛି ଆଉ ପାର୍କର କେମିତି ସାରା ଭ୍ୟୁ ଅଛି, କେତେ ଲୋକ ସବୁ ଆସୁଛନ୍ତି ୱାର୍କଆଉଟ୍ ଏକ୍ସରସାଇଜ୍ ବଗେରା କରିବା ପାଇଁ ଏଠିକି। ଆଉ ମୁଁ ଏଠି ବସିଛି। ତିନିଟା ସେଟ୍ ସରିଲା ପୁଷଅପ୍ ଆଉ ସ୍କ୍ୱାଟ୍ସର। ଏବେ ମୋର ହାଲତ ଦେଖିପାରୁଥିବ କେମିତି ଅଛି, ପୁରା ଝାଳ ଫାଳ ହେଇଗଲେଣି। ଆଉ ଗୋଟେ ସେଟ୍ ମାରିବା। ଗୋଟେ ସେଟ୍ ମାରିଲେ ସ୍କ୍ୱାଟ୍ସ ଆମର 100 ହେଇଯିବ, କିନ୍ତୁ ପୁଷଅପ୍ରେ 80 85 ହେବ। ଆମର ତିନିଟା ପୁଷଅପ୍ ସ୍କ୍ୱାଟ୍ ସରିଲାଣି। ଆଉ ଗୋଟେ ସେଟ୍ ପୁଷଅପ୍ସ ମାରିବା, ଆଉ ଗୋଟେ ସ୍କ୍ୱାଟ୍ସ ମାରିବା। ମୁଁ ଭାବିଛି ଗୋଟେ ଲାଷ୍ଟ ପୁଷଅପ୍ଟା ଗୋଟେ ଆମର ଡିକ୍ଲାଇନ୍ ପୁଷଅପ୍ ମାରିବା ଏଇଥିରେ। Let's see. ମୋର ୱାର୍କଆଉଟ୍ ସରିଛି ଆଉ ମୋର ଦେହର ହାଲତ ଦେଖିପାରୁଥିବ ସମସ୍ତେ କେମିତି ଅଛି। ତ ଏବେ ଯିବା ରୁମ୍କୁ ଆଉ ପାର୍କର ଭ୍ୟୁ ଦେଖିବ, ଦେଖିଦିଅ କେମିତି ଅଛି। ବର୍ଷା ଟିକେ ଟିକେ ପକେଇଲାଣି। ଆମର ତ ୱାର୍କଆଉଟ୍ ସରିଛି, ଏବେ ଆମେ ବାହାରିବା ରୁମ୍କୁ। ଏବେ ପାର୍କରୁ ମୁଁ ବାହାରିଲି, ମୋ ବାଇକ୍ ଥୁଆ ହେଇଛି ଆଗରେ, ଧରିକି ଯିବା ରୁମ୍କୁ। ବାଟରୁ ମୁଁ ଟିକେ ଚିକେନ୍ ନେଇଗଲି କ୍ୟାଫିନ୍ ପାଇଁ, କ୍ୟାଫିନ୍ ଖାଇବ ଚିକେନ୍। କ'ଣ ହେଇଛି? ଗୋଟେ ଚିକେନ୍ ଆସିଛି ଖାଇବା ପୁରା। ଯେମିତିକି ମୁଁ ଆଉ ଟିକେ ଆଗରୁ କହୁଥିଲି, ପାର୍କରୁ ଆସିଲା ବେଳେ ବର୍ଷା ଧୀରେ ଧୀରେ ପକାଉଥିଲା। ତ ବର୍ଷା ଟିକେ ବହୁତ ଜୋର ପକେଇଲା, ତ ମୁଁ ଟିକେ ଛାତକୁ ପଳେଇ ଆସିଲି। କ୍ୟାଫିନ୍ର ମୋର ଟିକେ ଛାତରେ ବର୍ଷାରେ ଓଦା ହେଲୁ।
ବର୍ଷାରେ ଓଦା କିନ୍ତୁ ନର୍ମାଲ।
ଆଜି କ୍ୟାଫିନ୍ର ମୋର ଛାତରେ ବର୍ଷାରେ ଗାଧେଇ ପଇଲୁ। ଏଠି କ୍ୟାଫିନ୍କୁ ମୁଁ ଦେଉଛି ଚିକେନ୍ ଆଉ ଭାତ। ଆଉ କ୍ୟାଫିନ୍ର ଏଇଟା ଫାଷ୍ଟ ମିଲ୍, ଏଟାକୁ କ୍ୟାଫିନ୍ ଖାଇବ। ତାପରେ ମୋର ଫାଷ୍ଟ ମିଲ୍ ମାନେ ବ୍ରେକଫାଷ୍ଟ କ'ଣ ଅଛି ମୁଁ ଦେଖାଉଛି, ଗୋଟେ ସେକେଣ୍ଡ ରୁହ। ମୋର ବ୍ରେକଫାଷ୍ଟରେ ଅଛି ଚୁଡ଼ା, କଦଳୀ ଆଉ ଦହି। ଏଇଟାକୁ ଖାଇବା ଆମେ। ଏବେ 1:30 ପାଖାପାଖି ହେଇଗଲାଣି, ଆମର ଲଞ୍ଚ କରିବା ଟାଇମ୍। ଆଉ ଲଞ୍ଚରେ ମୋର କ'ଣ ଅଛି ମୁଁ ଦେଖାଉଛି, ରୁହ। ଏଇଠି ଭାତ ଅଛି, ପାମ୍ପଡ଼ ଆଉ ଘିଅ ପକେଇଛି, ଏ ଆଳୁ ସିଝା, ତା ସହିତ ଦହି। ଇଏ ହେଉଛି ଆମର ମୁଗ ଡାଲି। ଆଉ ରାତି ପାଇଁ ମୁଁ ରାଜମା ବତୁରେଇ ଦେଇଛି। ଆଜି ସଣ୍ଡେ ହେଲେ ବି ମୁଁ ଭେଜ୍ ଖାଉଛି। ଆଉ ଏ ହେଉଛି କାଫିନ୍ର ସେକେଣ୍ଡ ମିଲ୍। ଦହି ମୁଁ ତାକୁ ଦେଉଛି 250ରୁ 300 ml। ନେ କେତେ ଉଡ଼େ। ମୋ ଲଞ୍ଚଟା ଆପଣମାନଙ୍କୁ କେମିତି ଲାଗୁଛି ସମସ୍ତେ କମେଣ୍ଟ କରି ଜଣାଇବେ। ଏ କମ୍ବିନେସନ୍ଟା, ଭେଜ୍ କମ୍ବିନେସନ୍ଟା, ଏଇଟାକୁ ଆମେ ଖାଇବା। ଆଉ ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ତାପରେ କାହିଁକିନା ମୁଁ ବି ଯିବି, ବସିବି ଏଡ଼ିଟ୍ କରିବା ପାଇଁ ଏ ଭିଡ଼ିଓ ଗୁଡ଼ାକ। ନେକ୍ସଟ ଟାଇମ୍ ଆଉ ଗୋଟେ ଭିଡ଼ିଓ ଦେଖା ହେବ। ଟାଟା, good bye.